ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ବର୍ଷା ମାନେ ଜୋର ଜୋର ବର୍ଷା ନାହିଁ, ଏମିତି ଟପର ଟପର ଲଗେଇଛି। ଚାଲନ୍ତୁ ଦେଖିବା କେମିତି ବର୍ଷା ହେଉଛି। ଆଉ ଟିକେ ଶାନ୍ତି ଲାଗୁଛି, ଗରମ ଯେଉଁ ହେଉଥିଲା ଭଲ ଲାଗୁଛି। ଆଉ ଯାହା ହଉ, ଆଜିର ଦିନଟି ଆଜି ସକାଳ ଆରମ୍ଭ ହେଇଯାଇଛି। ସକାଳୁ ଓଦା ଟିପଟିପିରେ ଓଦା ହେଇକିରି ସବୁ କାମ କରିବାକୁ ପଡ଼ିଲା। ମୁଣ୍ଡ ଟିକେ ବିନ୍ଧିଲା ବିନ୍ଧିଲା ଲାଗିଲେ। ଭାବିଥିଲି ଚା ପିଇବିନି, ପୁଣି ଏବେ ଭାବୁଛି ଚା ଟିକେ ପିଇଦେବି। ତ ଚାଲନ୍ତୁ, ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଦେଖିବା କେମିତି ବର୍ଷା ହେଉଛି। ବର୍ଷା ହେଲେ ଯେତିକି ଖୁସି ସେତିକି ଦୁଃଖ ଆମ ଗାଁ ପାଇଁ, କାରଣ ଆମର ଲୁଣିଆ କାଦୁଆ ମାଟି ଆଉ ମାଟିରେ ଚାଲିବା ବହୁତ କଷ୍ଟ ଏଠି। ତଥାପି ବର୍ଷା ନହେଲେ ତ ବଞ୍ଚି ହେବନି। ଧାନ ଚାଷ କେମିତି ହେବ, ଆମେ ଖାଇବୁ କ'ଣ ଏ ବର୍ଷ ଚିନ୍ତା ହେଲାଣି। ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ସାଙ୍ଗମାନେ, ଏଠି ମୁଁ ଚା କରିକି ରଖିଦେଇଛି, ନାଲି ଚା। ଆଉ ଏଠି ଦେଖନ୍ତୁ, ଚୁଡ଼ା ଛୁଙ୍କ କରି ରଖିଦେଇଛି। ଚାଲନ୍ତୁ, ବର୍ଷା ମୁଣ୍ଡ ବର୍ଷାରେ ସକାଳୁ ଭିଜିକିରି ସବୁ କାମ କରିଦେଲି। ଟିପ୍ ଟିପ୍ ବର୍ଷାରେ ମୁଣ୍ଡ ଟିକେ ବିନ୍ଧା ହେଲାଣି। ଚା ଟିକେ ଆଉ ଚୁଡ଼ା ଭଜା ଟିକେ ଖାଇନେବି, ତାପରେ ଯେଉଁ କାମ କରିବି। ତ ସାଙ୍ଗମାନେ, ମୁଁ ଏଠି ଖାଉଛି ଚୁଡ଼ା ଛୁଙ୍କ। ବର୍ଷା ଟିପ୍ ଟିପ୍ ପକଉଛି, ତଥାପି ମୋ ଫ୍ୟାନ୍ ଚାଲୁଛି। ମୋତେ ଏତେ ଗରମ କ'ଣ ପାଇଁ କେଜାଣି ମୁଁ ଜାଣିପାରେନି। ଯେତେ ବର୍ଷା ହଉ, ଯାହା ହଉ, ମୋର ଫ୍ୟାନ୍ ଚାଲିବ। ବାପା ଏଇନେ ଆସିଲେ ଚିଡ଼ିବେ ମୋ ଉପରେ, ଫ୍ୟାନ୍ ତୋର ସବୁବେଳେ ଚାଲୁଛି, ବିଲ୍ ଉଠୁଛି। କ'ଣ କରିବା, ମୋତେ ତ ଗରମ ଲାଗୁଛି। ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଭାତ ବସିଛି, ଏପଟେ ଡାଲି ବସେଇ ନେଇଛି। ଆଉ ଭାତ ଡାଲି ଏଠି କରିଦେବି, ତାପରେ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବର୍ଷା ପ୍ରବଳ ହେଉଛି ଆଜି। ପ୍ରବଳ ନୁହଁ, ମାନେ ଏମିତି ଝପର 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 ହେଉଛି, ତାପରେ ଅନ୍ଧାର କରିକି ପୁରା ରଖିଛି ଦେଖନ୍ତୁ। ଆଉ ଏମିତି ଆଜି ପାଗଟା ଅଛି। ଆଉ ସେତେବେଳେ କଥା ହେଇଥିଲି ଆପଣମାନଙ୍କ ସାଙ୍ଗରେ, ତାପରେ ଟିକେ ଶୋଇ ପଡ଼ିଥିଲି। ଶୋଇ ମାନେ ନିଦରେ ନୁହଁ, ଫୋନ୍ ଏମିତି ଦେଖୁଥିଲି। ତାପରେ ଏବେ ଆସୁଛି ରୋଷେଇ କରିବାକୁ। 10ଟା ବେଳ ହେଲାଣି। ଗ୍ୟାସ୍ରେ ତ କରିବି, ସେଥିପାଇଁ ଗାଲେଇ ଗାଲେଇକିରି ଏତେବେଳ ହେଲାଣି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଠି ମୁଁ ମଟରକୁ ସିଝେଇବି ବୋଲି ପ୍ରେସର୍ କୁକର୍ରେ ପୂରେଇ ନେଉଛି। ଆକ୍ଚୁଆଲି ପ୍ରେସର୍ କୁକର୍ରେ ଡାଲି କରିଥିଲି, ସେଇଥିରେ ମୁଁ ମଟର ସିଝେଇ ନେଇଯାଉଛି। ତାପରେ ତ କରେଣ୍ଟ କଟିଗଲା, ମୁଁ ଆଉ କିଛି ରୋଷେଇବାସ ଦେଖି ପାରିଲିନି। ଦେଖନ୍ତୁ, କେତେ ଜୋର ପ୍ରବଳ ବର୍ଷା ହେଉଛି, ସେଥିପାଇଁ ଆଉ କରେଣ୍ଟ କଟିଗଲା, ଆଉ ଦେଖି ହେଲାନି କିଛି। ସେ ଘର ତ ଏତେ ଅନ୍ଧାର ଯେ ସେ ଅନ୍ଧାର ମୋତେ ଟିକେ ଟିକେ ମୋବାଇଲ ଟର୍ଚ୍ଚ ମାରିକି ରୋଷେଇ କରିବାକୁ ପଡ଼ିଲା। ତାପରେ ଦେଖନ୍ତୁ, ଆମେ କେତେ ଅନ୍ଧାରରେ ଖାଉଛୁ। ଆଉ ଗାଁରେ ଏମିତି ହିଁ ଥାଏ ପରିସ୍ଥିତି। ଆଉ ବାପା କେତେ ଅନ୍ଧାରରେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ 3ଟା ବେଳକୁ କରେଣ୍ଟ ଆସିଥିଲା, ସେଥିପାଇଁ ମୁଁ ବିରି କିଛି ଭିଜେଇ ନେଇଥିଲି।
ଆଉ ଏଠି 5ଟାରେ ବେଳକୁ ମୁଁ ବିରି ବାଟି ନେଇଥିଲି, ଟିକେ ଅଦା ଆଉ ଲଙ୍କା ଦେଇକିରି। ଆଉ ଲଙ୍କା ଦେଇକିରି ବାଟି ସାରିଲା ପରେ ଏମିତି ପୁରା ବାଟି ନେଇଥିଲି। ତାପରେ ତାକୁ ରଖିଦେଇଥିଲି 10ରୁ 15 ମିନିଟ୍ ପାଇଁ। ରଖିଦେଇ ସାରିଲା ପରେ ତାପରେ ଏଠି ସୁଜି ମିଶାଇ ନେଉଛି। ଆଉ ସୁଜି, ବିରି ଯେତିକି ସୁଜି ସେତିକି ମିଶାଇବା କଥା, କିନ୍ତୁ ମୋର ତ ଘରେ କେହି ନାହାନ୍ତି ଖାଇବାକୁ, 2 ଜଣ ଲୋକ ଆମର, ଅଧିକ ହେଇଗଲେ କିଏ ଖାଇବ? ସେଥିପାଇଁ ମୁଁ ଅଳ୍ପ ଟିକେ ସୁଜି ଦେଇଥିଲି। ଆଉ ତାକୁ ଗୋଳେଇକିରି 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ରଖି ସାରିଲା ପରେ ସୁଜିଟା ଭଲ ଭାବରେ ଫୁଲି ଯାଇଥିବ। ତାପରେ ମୁଁ ଏଠି ଦେଇଦେଲି ଗୋଟେ ପିଆଜ ଆଉ କିଛି ଭୃସଙ୍ଗ ପତ୍ର କାଟିକି ରଖିଥିଲି ଦେଇଦେଲି, ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଯେତେ ଗୋଳେଇବେ ସେତେ କ୍ରିସ୍ପି ହେବ ଆମର ବରାଟା। ତାପରେ ଏଠି ତେଲ ଗରମ କରିକିରି କଡ଼େଇରେ ବରା ଟିକେ ଟିକେ କରିକିରି, ସେତେବେଳେ ଯେଉଁ 50 ପଇସିକିଆ ବରା ମିଳେ, ମୁଁ ସେମିତି ବରା କରୁଥିଲି ଟିକି ଟିକି। ଆଉ ବାପାଙ୍କୁ କହୁଥିଲି, ମୋର ଏଇଟା 50 ପଇସିଆ ବରା। ବାପା କହୁଥିଲେ, ଏତେ ଛୋଟ ଛୋଟ କ'ଣ କରୁଛୁ? ଆକ୍ଚୁଆଲି ଷଣ୍ଢ ଗୋଟେ ଆସିକିରି ଘରେ ସମସ୍ତଙ୍କର ପଶିଯାଉଛି, ସେଇଥିପାଇଁ ସମସ୍ତେ ଗହଳି କରନ୍ତି, ବନ୍ଦ କରିଦେଇଥିଲି। ଆଉ ତାପରେ ଦେଖନ୍ତୁ, ଏଠି ବରାକୁ ଛାଣିନେଲି। ଆଉ ଏପଟ ସେପଟ କରିକିରି 3-4 ମିନିଟ୍ ପାଇଁ ତେଲରେ ଏପଟ ସେପଟ କରିକିରି ଛାଣିଲେ। ଦେଖନ୍ତୁ, ବରା ମୋର ରେଡ଼ି ହେଇଗଲା। ଆଉ ସକାଳୁ ରଖିଥିଲି ଯେଉଁ ମଟର ତରକାରୀ, ଆଉ ବରା ମଟର ତରକାରୀ ଖାଇଦେଲୁ ସନ୍ଧ୍ୟାବେଳେ, ଆଉ ରାତି କିଛି ଖାଇଲୁନୁ, ଶୋଇପଡ଼ିଥିଲୁ। ଆଉ ମଟର ତରକାରୀଟା ବହୁତ ବରା ସହିତ ଖାଇଲେ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଆଉ ବାପାଙ୍କୁ ମୁଁ ଏଠି ପଚାରିଲି, ବାପା କ'ଣ କହୁଛନ୍ତି ଶୁଣନ୍ତୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହାତରେ ଦେଖୁନ, ଏକ ନମ୍ବର। ଏ ଦେଖୁନ। ସେମିତି ଦେଖିବନି।